ଆମ ଦେଶରେ ଶିଶୁ ଦିବସ, ଗୁରୁ ଦିବସ, ବିଶ୍ୱ ମାତୃ ଦିବସ, ବିଶ୍ୱ ବନ୍ଧୁତ୍ୱ ଦିବସ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଏଭଳି ଅନେକ ଗୁଡ଼ିଏ ଜାତୀୟ ଦିବସ ପାଳନ କରାଯାଏ। ସେହିପରି ଆଜି ଆମେ ଯେଉଁ ଦିବସ ବିଷୟରେ ଆଲୋଚନା କରିବା, ଆପଣମାନଙ୍କ ପାଇଁ ଏଇ ଦିବସଟିର ପାଳନ କରିବାର ତାତ୍ପର୍ଯ୍ୟ ଜାଣିବା ନିହାତି ଦରକାର। ତ ଆସନ୍ତୁ, ଆଜି ଆମେ ଆଉ ଗୋଟିଏ ସେଇଭଳି ଜାତୀୟ ଦିବସ ବିଷୟରେ ଆଲୋଚନା କରିବା ଏଇ ପ୍ରବନ୍ଧ ମାଧ୍ୟମରେ। ନମସ୍କାର, ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଜାତୀୟ ଯୁବ ଦିବସ, ନ୍ୟାସନାଲ୍ ୟୁଥ୍ ଡେ। ଏ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଯୁବଶକ୍ତିର ଉତ୍ଥାନ, ଏଇ ଯୁବ ଦିବସର ତାତ୍ପର୍ଯ୍ୟ କ'ଣ, କାହିଁକି ପାଳନ କରାଯାଏ, ଏ ବିଷୟ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଉପକ୍ରମଟିକୁ ଦେଖିବା। ଯେପରି ଅଗଷ୍ଟ 15 ସ୍ୱାଧୀନତା ଦିବସ, ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଓ ନଭେମ୍ବର 14 ତାରିଖ ଶିଶୁ ଦିବସ ରୂପେ ପ୍ରତିବର୍ଷ ଭାରତରେ ପାଳନ କରାଯାଏ। ସେହିପରି ଜାନୁଆରୀ 12 ତାରିଖଟିକୁ ପ୍ରତିବର୍ଷ ଭାରତରେ ଜାତୀୟ ଯୁବ ଦିବସ ରୂପେ ପାଳନ କରାଯାଉଛି। ଏହି ଦିବସ ସହିତ ଭାରତର ପ୍ରଜ୍ଞା ପୁରୁଷ, ଜାତୀୟତାର ଉଦ୍ଗାତା, ନୂତନ ଶିକ୍ଷା ଚେତନାର ସ୍ରଷ୍ଟା ଓ ଯୁବ ସମ୍ପ୍ରଦାୟର ପ୍ରେରଣାଦାତା ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ସଂଶ୍ଳିଷ୍ଟ। ମନୁଷ୍ୟ ଜୀବନର ବିଭିନ୍ନ ଅବସ୍ଥା ମଧ୍ୟରୁ ଯୌବନ ଅନ୍ୟତମ। ଯୌବନରେ ପଦାର୍ପଣ କରିଥିବା ବ୍ୟକ୍ତି ହିଁ ଯୁବକ। ଯୁବକମାନଙ୍କ ଜାଗରଣ ଓ ସେମାନଙ୍କ ଆତ୍ମଶକ୍ତିର ଉତ୍ତରଣ ନିମିତ୍ତ ଜାତୀୟ ଯୁବ ଦିବସର ସୃଷ୍ଟି। ଯୁବକ ହିଁ ଜାତୀୟ ଜୀବନର କର୍ଣ୍ଣଧାର। ଏବେ ଆମେ ଆଲୋଚନା କରିବା ଜାତୀୟ ଯୁବ ଦିବସ କାହିଁକି ପାଳନ କରାଯାଏ ବା ଜାତୀୟ ଯୁବ ଦିବସ କାହିଁକି, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ତ ଆଲୋଚନା କରିବା। ଭାରତବର୍ଷରେ ଜାତୀୟ ଓ ଆଞ୍ଚଳିକ ସ୍ତରରେ ଅନେକ ଦିବସ ପାଳିତ ହୋଇଥାଏ। ପ୍ରତ୍ୟେକ ଦିବସ ପାଳନର କେତେକ ଆଭିମୁଖ୍ୟ ଓ କାରଣ ରହିଛି। ଜାତୀୟ ଯୁବ ଦିବସ ପାଳନ ସେହିପରି ମହାନ ଆଦର୍ଶ ଓ ଲକ୍ଷ୍ୟ ଉପରେ ପ୍ରତିଷ୍ଠିତ। ଭାରତରେ ଯୁବଗୋଷ୍ଠୀର ସଂଖ୍ୟା କ୍ରମଶଃ ବୃଦ୍ଧି ପାଉଛି। ଯୁଗ ସମସ୍ୟା ସହିତ ଯୁବକମାନେ ଯେପରି ସମ୍ପୃକ୍ତ, ଅନ୍ୟମାନେ ସେପରି ନୁହନ୍ତି। ଯୁବକମାନେ ଦେଶର ଭବିଷ୍ୟତ ନାଗରିକ, ନିର୍ମାତା ଓ ପରିଚାଳକ। ସେମାନଙ୍କ ମଧ୍ୟରେ ଥିବା ଅଫୁରନ୍ତ ଶକ୍ତିର ଉନ୍ମେଷ କରାଇବା ଓ ଦେଶ କଲ୍ୟାଣରେ ବିନିଯୋଗ କରିବା ଯଥାର୍ଥ ମନେ ରୁହେ। ମାତ୍ର ସମୟର ପ୍ରଭାବରେ ଯୁବଶକ୍ତି ବିଶୃଙ୍ଖଳିତ, ଲକ୍ଷ୍ୟଚ୍ୟୁତ ଓ ହତାଶା ଜର୍ଜରିତ। ଏପରି ଏକ ବିପୁଳ ମାନବ ସମ୍ବଳର ଯଥାର୍ଥ ବିନିଯୋଗ ଦେଶର ପ୍ରଗତି ପାଇଁ ଅତ୍ୟାବଶ୍ୟକ। ଆଜି ଦେଶର ପ୍ରତ୍ୟେକ କ୍ଷେତ୍ରରେ ଯୁବଶକ୍ତିର ଆବଶ୍ୟକତା ରହିଛି। କୃଷି, ଶିଳ୍ପ, ପ୍ରତିରକ୍ଷା, ଗବେଷଣା ଆଦି କ୍ଷେତ୍ରରେ ଯୁବ ସମ୍ପ୍ରଦାୟ କର୍ତ୍ତବ୍ୟରତ। ଅସୀମ ଶକ୍ତିର ସେ ଅଧିକାରୀ। ସେ ଅନ୍ୟାୟ ଅନୀତି ବିରୋଧରେ ପ୍ରତିବାଦ କରେ। କର୍ମକ୍ଷେତ୍ରରେ କଠୋର ପରିଶ୍ରମ କରି ଜାତୀୟ ଜୀବନକୁ ପୁଷ୍ଟ କରିଥାଏ। ଯୁଦ୍ଧଭୂମିରେ ଅସୀମ କଷ୍ଟ ସ୍ୱୀକାର କରି ଦେଶର ନିରାପତ୍ତା ରକ୍ଷା କରେ। ଏଣୁ ଦେଶର ଅଭିବୃଦ୍ଧି ଓ ପ୍ରଗତି ପାଇଁ ଯୁବଗୋଷ୍ଠୀର ସହାୟତା ନିହାତି ଦରକାର। ଏହି ଯୁବକମାନଙ୍କ ଦ୍ୱାରା ଭାରତର ଅତୀତ ଐତିହ୍ୟ ଓ ସଂସ୍କୃତିର ପୁନର୍ଜାଗରଣ ଘଟିପାରିବ। ବିବେକାନନ୍ଦ ଏହି ଦୃଷ୍ଟିକୋଣରୁ ଭାରତର ଯୁବ ସମାଜକୁ ଉଦ୍ବୁଦ୍ଧ କରିବା ପାଇଁ ଆହ୍ୱାନ କରିଥିଲେ। ଭାରତ ସରକାର ସ୍ୱାମୀ ବିବେକାନନ୍ଦଙ୍କ ଏହି ଜୟନ୍ତୀ ତିଥିକୁ ରାଷ୍ଟ୍ରୀୟ ଯୁବ ଦିବସ ରୂପେ ଘୋଷଣା କରି ପାଳନ କରାଉଛନ୍ତି। ଜାତୀୟ ଯୁବ ଦିବସର ଅନୁଚିନ୍ତା କ'ଣ ଅଛି, ଆଲୋଚନା କରିବା। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନରେ ଜାତୀୟ ଯୁବ ଦିବସ ପାଳନ ଏକ ଉଲ୍ଲେଖନୀୟ ଘଟଣା। ପ୍ରାଚୀନ ବୈଦିକ ପରମ୍ପରାର ଉଦ୍ଧାର, ଆଧ୍ୟାତ୍ମିକ ଶକ୍ତିର ଉତ୍ଥାନ, ଭାରତୀୟତାର ବିକାଶ ଓ ଯୁବଶକ୍ତି ମଧ୍ୟରେ ଆତ୍ମବିଶ୍ୱାସର ପ୍ରତିଷ୍ଠା ସ୍ୱାମୀଜୀଙ୍କର ଥିଲା ସର୍ବୋତ୍ତମ ଲକ୍ଷ୍ୟ। ଯୁବଶକ୍ତି ମାଧ୍ୟମରେ ଭାରତୀୟ ଆତ୍ମାର ଅନୁସନ୍ଧାନ ଓ ଭାରତବର୍ଷର ଗୌରବ ପ୍ରଖ୍ୟାପନ ପାଇଁ ସେ ଥିଲେ ଚେଷ୍ଟିତ।
ସୁତରାଂ ଏହି ଦିବସରେ ବିବେକାନନ୍ଦଙ୍କ ଜୀବନୀ, ଯୁବ ସମାଜକୁ ପ୍ରଦତ୍ତ ତାଙ୍କର ବାଣୀ ଉପରେ ଆଲୋଚନା କରାଯାଇଥାଏ। ବିବେକାନନ୍ଦ ଯୁବ ସମାଜ ପ୍ରତି ଯେଉଁ ଆହ୍ୱାନ ଦେଇଥିଲେ, ତାହା ପ୍ରଣିଧାନ ଯୋଗ୍ୟ। ଉପନିଷଦର ଉପଦେଶକୁ ସେ ଯୁବ ସମାଜକୁ ଶୁଣାଇଥିଲେ। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ, ଅର୍ଥାତ୍ ଉଠ, ଜାଗ ଏବଂ ଲକ୍ଷ୍ୟ ପ୍ରାପ୍ତି ନ ହେବା ଯାଏଁ ଆଗେ ଚାଲ। ଯୁବଗୋଷ୍ଠୀ ମଧ୍ୟରେ ହତାଶା, ଗ୍ଳାନି ଓ ଦୁର୍ବଳତା ଶୋଭନୀୟ ନୁହେଁ। ଅସୀମ ଶକ୍ତିର ଅଧିକାରୀ ଯୁବକମାନେ ଦୁର୍ବଳତାର ବନ୍ଧନ ଅତିକ୍ରମ କରି ଆଗେଇ ଯିବା ଉଚିତ, କାରଣ ପ୍ରକୃତରେ କେହି ଦୁର୍ବଳ ନୁହନ୍ତି। ଆତ୍ମା ଅନନ୍ତ, ସର୍ବଶକ୍ତିମାନ ଓ ସର୍ବବ୍ୟାପୀ। ସେ ଯୁବକମାନଙ୍କୁ କହିଥିଲେ, ଠିଆ ହୁଅ, ନିଜକୁ ପ୍ରତ୍ୟୟ କର, ନିଜ ଅନ୍ତରର ଈଶ୍ୱରଙ୍କୁ ଆହ୍ୱାନ କର। ଆଜିର ଯୁବ ସମ୍ପ୍ରଦାୟ ଆଦର୍ଶଠାରୁ ଦୂରରେ, ଲକ୍ଷ୍ୟହୀନ ଭାବରେ ସେମାନେ ଗତିଶୀଳ, ସୁଖ ସ୍ୱଚ୍ଛନ୍ଦ ବିଳାସରେ କେହି ମଗ୍ନ, ସାମାଜିକ ନ୍ୟାୟ ପ୍ରତି ସଚେତନ ରହି କେତେକ ଯୁବକ ବିଦ୍ରୋହମୂଳ ଦୃଷ୍ଟିଭଙ୍ଗୀ ପ୍ରଦର୍ଶନ କରୁଛନ୍ତି। ଅପର ଯୁବଗୋଷ୍ଠୀ ଅର୍ଦ୍ଧଶିକ୍ଷିତ ବା ଶିକ୍ଷିତ ହୋଇ ରାଜନୈତିକ କ୍ଷମତାଧାରୀଙ୍କର ହାତ ବାରିସି ହୋଇ କ୍ଷମତା ଅର୍ଥଶକ୍ତିର କ୍ରୀଡ଼ନକ ପାଲଟି ଯାଉଛନ୍ତି। ଏପରି ଯୁବକମାନଙ୍କୁ ମଧ୍ୟ ବିବେକାନନ୍ଦ ମାର୍ଗ ପ୍ରଦର୍ଶନ କରିଥିଲେ। ସେ କହିଥିଲେ, ହେ ଭାରତର ଯୁବ ସମ୍ପ୍ରଦାୟ, ମୋର ସମସ୍ତ ଆଶା ଭରସା ତୁମ୍ଭମାନଙ୍କ ଉପରେ। ତୁମ ରାଷ୍ଟ୍ରର ଆହ୍ୱାନକୁ ତୁମେ ଶୁଣିପାରୁଛ କି? ଯଦି ତୁମେ ମୋତେ ଦୃଢ଼ ବିଶ୍ୱାସ କର, ତେବେ ତୁମ୍ଭମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳ। ଜୀବନ ସଂଗ୍ରାମ କରି ଜୀବନ ଧାରଣ ଓ ମରଣ ବରଣ କରିବା ଯୁବକମାନଙ୍କର କର୍ତ୍ତବ୍ୟ। ବିଶ୍ରାମ ନ ନେଇ କର୍ତ୍ତବ୍ୟ ସମ୍ପାଦନ କରିବା ହିଁ ଜୀବନର ଲକ୍ଷ୍ୟ। ସମ୍ମୋହିତ ଦୁର୍ବଳତାଠାରୁ ଦୂରେଇ ଯାଇ ନିଜ ଭିତରେ ଈଶ୍ୱର ସତ୍ତାର ଅନୁସନ୍ଧାନ କରିବା ପାଇଁ ସେ ଯୁବକମାନଙ୍କୁ ଆହ୍ୱାନ କରିଛନ୍ତି। ସ୍ୱାମୀଜୀ ଯୁବକମାନଙ୍କ ଗଣରେ ରହି କାମ କରିବାର ଅଭୀପ୍ସା ଯୁବକମାନଙ୍କୁ ଶୁଣାଇଛନ୍ତି। ପ୍ରତ୍ୟେକ ଭାରତୀୟ ଯୁବକ ଦେଶପ୍ରେମୀ ହେବା ସ୍ୱାମୀଜୀ ଚାହୁଁଥିଲେ। ତାଙ୍କର ଆକାଂକ୍ଷା ଥିଲା, ଯୁବ ସମ୍ପ୍ରଦାୟ ଭଲ ମଣିଷ ହେବା ଦରକାର। ସେ କହିଛନ୍ତି, ହେ ଦେଶପ୍ରେମୀଗଣ, ମଣିଷ ଦରକାର, ଆଉ ସବୁ ମିଳିବ। ଅଭାବ ଖାଲି ମଣିଷର। ବଳିଷ୍ଠ, ବୀର୍ଯ୍ୟବାନ, ବିଶ୍ୱାସୀ, ସମ୍ପୂର୍ଣ୍ଣ ଅକପଟ ଯୁବକ ଦଳର ଏ ଦେଶ ପାଇଁ ପ୍ରୟୋଜନ ଅଛି। ହେ ନିର୍ଭୀକ ହୃଦୟ ମଙ୍ଗଳକାମୀ ଯୁବକ ବୃନ୍ଦ, ସମଦର୍ଶୀ ହୋଇ ସମସ୍ତଙ୍କ ସେବାରେ ତ୍ୟାଗ ମନ୍ତ୍ରରେ ଦୀକ୍ଷିତ ହୋଇ ଆତ୍ମନିୟୋଗ କର। ସାମ୍ପ୍ରତିକ ଯୁବ ସମାଜ ପାଇଁ ବିବେକାନନ୍ଦଙ୍କ ବାଣୀର ଆବଶ୍ୟକତା ରହିଛି। ନିଜର ତଥା ଦେଶର କଲ୍ୟାଣ ଦୃଷ୍ଟିରୁ ଯୁବଗୋଷ୍ଠୀ କର୍ତ୍ତବ୍ୟପରାୟଣ ହେବା ଉଚିତ। ସାହସର ସହିତ ସମସ୍ୟାର ସମ୍ମୁଖୀନ ହୋଇ କାର୍ଯ୍ୟ କରିବା ସେମାନଙ୍କର ଯୁବକତ୍ୱର ଯଥାର୍ଥ ପରିଚୟ। ଭୋଗ ଅପେକ୍ଷା ତ୍ୟାଗରେ ଯୁବ ସମ୍ପ୍ରଦାୟର ମହତ୍ତ୍ୱ ବିକଶିତ ହେବ। ଉପସଂହାର। ଜାତୀୟ ଯୁବ ଦିବସ ପାଳନ ଯୁବ ଚେତନାର ଉନ୍ମେଷ ଓ ବିକାଶ ପାଇଁ ଅଭିପ୍ରେତ। ଏହି ଗୌରବମୟ ଦିବସ ଭାରତୀୟ ଆତ୍ମାର ଅନୁସନ୍ଧାନ ପାଇଁ ପ୍ରେରଣା ଯୋଗାଏ। ଯୁବ ସମାଜକୁ ନୀତିନିଷ୍ଠ, କର୍ତ୍ତବ୍ୟପରାୟଣ, ସାହସୀ, ଦେଶପ୍ରେମୀ ଓ ବଳିଷ୍ଠ ହେବା ପାଇଁ ଉତ୍ସାହିତ କରିଥାଏ। ଯୁବଶକ୍ତିର ସମୁଚିତ ବିନିଯୋଗ ପାଇଁ ଯୁବ ସଂଗଠନ ଗୁଡ଼ିକ କ୍ରିୟାଶୀଳ ଭୂମିକା ଗ୍ରହଣ କରିବା ଉଚିତ। ଯୁବଶକ୍ତି ବୈଜ୍ଞାନିକ ମନୋବୃତ୍ତି ନେଇ ସମାଜ କଲ୍ୟାଣରେ ଆତ୍ମନିୟୋଗ କରିବା ବାଞ୍ଛନୀୟ। ଯୁବକମାନଙ୍କ ପ୍ରଚେଷ୍ଟାରେ ହିଁ ଭାରତର ସାମାଜିକ, ଆର୍ଥିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଉନ୍ନତି ସାଧିତ ହୋଇପାରିବ। ଆପଣମାନଙ୍କୁ ଯଦି ଏ ଯୁବ ଦିବସ ଉପରେ ଆମେ ଯେଉଁ ପ୍ରବନ୍ଧଟି ଆଲୋଚନା କଲେ, ଏ ଦିବସଟିର ତାତ୍ପର୍ଯ୍ୟ କ'ଣ, ଜାତୀୟ ଯୁବ ଦିବସ କାହିଁକି ପାଳନ କରାଯାଏ, ଏ ବିଷୟରେ କିଛି ସୂଚନା ମିଳିପାରିଥିବ ଏ ପ୍ରବନ୍ଧ ମାଧ୍ୟମରେ, ଏ ଚ୍ୟାନେଲଟିକୁ ଟିକିଏ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ହାତ ବଢ଼େଇ ଦିଅନ୍ତୁ। ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆପଣମାନଙ୍କର ମତାମତକୁ ବି ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଯାଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓଡ଼ିଶାର ଯେଉଁ ବି ଦର୍ଶକ ଏ ଚ୍ୟାନେଲକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନ୍ତରରୁ ବହୁତ ବହୁତ ଧନ୍ୟବାଦ।